ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ବିମ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି 19 ମେ 2025, ସୋମବାର। ତ ଆଜି ଦିନର କିଛି ଟପ୍ ନ୍ୟୁଜ୍ ଅଛି, ଚାଲନ୍ତୁ ସେ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ। ତ ଚାଲନ୍ତୁ ନା ଡେରି ନକରି ଖବର ଉପରେ ନଜର ପକାଇବା। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆସୁଛି ଲଘୁଚାପ, ରାଜ୍ୟରେ 3 ଦିନ ପ୍ରବଳ ବର୍ଷା। ସୂଚନା ଅନୁସାରେ ରାଜ୍ୟରେ ବଦଳୁଛି ପାଣିପାଗ, ଦିନର ଗୁଳୁଗୁଳି, ଅପରାହ୍ନରେ କାଳବୈଶାଖୀ। ଆସନ୍ତା ମେ 22 ତାରିଖ ବେଳକୁ ଆରବ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ମେ 21 ସୁଦ୍ଧା ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଏକ କର୍ଣ୍ଣାଟକ ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ସମ୍ଭାବ୍ୟ ଘୂର୍ଣ୍ଣିବଳୟ 22 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଏବଂ କର୍ଣ୍ଣାଟକ ଉପକୂଳରେ ଲଘୁଚାପରେ ପରିଣତ ହେବ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, 19ରୁ ବନ୍ଦ ରହିବ ଓଡ଼ିଶା ହାଇକୋର୍ଟ। ସୂଚନା ଅନୁସାରେ କଟକ ସହରରେ ଓଡ଼ିଶାର ହାଇକୋର୍ଟ ଗ୍ରୀଷ୍ମ ଛୁଟି ପାଇଁ ମେ 19ରୁ ଜୁନ୍ 16 ପର୍ଯ୍ୟନ୍ତ ବନ୍ଦ ରହିବ। ଏହି ସମୟ ମଧ୍ୟରେ ଜରୁରୀ ମାମଲା ଶୁଣାଣି ପାଇଁ କିଛି ନିର୍ଦ୍ଦିଷ୍ଟ ତାରିଖ ଭ୍ୟାକେସନ୍ ବେଞ୍ଚ ଗଠନ କରାଯିବ। କାର୍ଯ୍ୟସୂଚୀ ଅନୁଯାୟୀ କୋର୍ଟ ଆଠଟି ନିର୍ଦ୍ଦିଷ୍ଟ ଦିନରେ ମାମଲା ବିଚାର କରିବେ। ସେଥିମଧ୍ୟରେ ମେ 20, ମେ 23, ମେ 27, ମେ 30, ଜୁନ୍ 3, ଜୁନ୍ 4, ଜୁନ୍ 10 ଏବଂ ଜୁନ୍ 13। ମେ 20 ଏବଂ ମେ 23 ତାରିଖରେ ଜଷ୍ଟିସ୍ ସଙ୍ଗମ କୁମାର ସାହୁ ଏବଂ ଏମ୍ ଏସ୍ ସାହୁଙ୍କ ନେଇ ଗଠିତ ଏକ ଦୁଇଜଣିଆ ଖଣ୍ଡପୀଠ, ଜଷ୍ଟିସ୍ ବି ବି ଶତ ଏକାକୀ ବିଚାରପତି ଖଣ୍ଡପୀଠ ଜରୁରୀ ମାମଲା ଶୁଣାଣି କରିବେ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ସେୟାର ମାର୍କେଟରେ ନିବେଶ ନାଁରେ 7 ଲକ୍ଷ ଟଙ୍କା ଠକେଇ। ଜଣେ ସୂଚନା ଅନୁସାରେ ସେୟାର ମାର୍କେଟରେ ନିବେଶ ନାଁରେ ଠକେଇ କଟକର ଜଣେ ବ୍ୟକ୍ତି 7,78,000 ଟଙ୍କା ହରାଇଛନ୍ତି। ଏହି ଘଟଣାରେ କଟକ ସାଇବର ଥାନା ପୋଲିସ ଭଦ୍ରକରୁ ଜଣକୁ ଗିରଫ କରିଛି। ଅଭିଯୁକ୍ତ ଜଣକ ହେଉଛି ଚାନ୍ଦବାଲିର ଅମୂଲ୍ୟ କୁମାର ସାହୁ। ଡିସିପି ଖିଲାରୀ ଋଷିକେଶଙ୍କ ସୂଚନା ଅନୁଯାୟୀ ଅମୂଲ୍ୟ ନିଜ ଆକାଉଣ୍ଟ ଠକେଇରେ ବ୍ୟବହାର କରୁଥିଲେ। ଏପରିକି ନିକଟ ଅଞ୍ଚଳରେ ଅନ୍ୟ କିଛି ବ୍ୟାଙ୍କ ଖାତା ବି ସେ ଯୋଗାଡ଼ କରି ସେଥିରେ ଠକେଇ ଟଙ୍କାକୁ ଟ୍ରାନ୍ସଫର କରି ଏଟିଏମ୍ରେ ଉଠାଇ ନେଉଥିଲେ। ତା'ଠାରୁ ତିନିଟି ଫୋନ୍, ବ୍ୟାଙ୍କ ଚେକ୍ ବହି, ଏଟିଏମ୍ କାର୍ଡ ଓ ସିମ୍ ଜବତ ହୋଇଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଯାଜପୁରରେ ଚାଲିଛି ପ୍ରତିଭା ଅନ୍ୱେଷଣ, ଗାଁ ଗାଁରୁ ବାହାରିବ ପ୍ରତିଭାବାନ ଖେଳାଳି, କ୍ରୀଡ଼ାରେ ବିକାଶ ପାଇଁ ଆରମ୍ଭ ହେଲା ଉଦ୍ୟମ। ସୂଚନା ଅନୁସାରେ ଯାଜପୁରରେ ଅତ୍ୟାଧୁନିକ ହକି ପ୍ରଶିକ୍ଷଣ କେନ୍ଦ୍ର ନିର୍ମାଣ ହୋଇଛି। କେବଳ ଯାଜପୁର ନୁହେଁ, ପଡ଼ୋଶୀ ଜିଲ୍ଲାରୁ ମଧ୍ୟ ବହୁ ଖେଳାଳି ଉପକୃତ ହେବେ। କହିବାକୁ ଗଲେ ଯାଜପୁର ସଫଳ କ୍ରୀଡ଼ାବିତ୍ ଗଢ଼ିବା ସକ୍ରିୟ ଆରମ୍ଭ ହୋଇଛି। ରାଜ୍ୟ ସରକାରଙ୍କ ପ୍ରଚେଷ୍ଟାରେ ଓ କ୍ରୀଡ଼ା ବିଭାଗର ଉଦ୍ୟମ ପାଇଁ ଯାଜପୁର ସହରରେ ନିର୍ମାଣ ହୋଇଛି ଏହି ଅତ୍ୟାଧୁନିକ ହକି ପ୍ରଶିକ୍ଷଣ କେନ୍ଦ୍ର। ଏଠାରେ ବହୁ ସଂଖ୍ୟାରେ ପିଲାଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ଦଶରଥପୁରରେ କସ୍ତୁରବା ବାଳିକା ବିଦ୍ୟାଳୟରେ 30ରୁ ଅଧିକ ଓ ଦାନଗଦି ବ୍ଲକ ରମ୍ଭାଳଠାରେ ଥିବା ଏକଲବ୍ୟ ବାଳକ ବିଦ୍ୟାଳୟର 40 ପିଲା ଏଠାରେ ପ୍ରଶିକ୍ଷଣ ନେଉଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ତ ସୂଚନା ମିଳୁଛି, ଯଥାଶୀଘ୍ର ନୟାଗଡ଼ରୁ ରେଳ ବୌଦ୍ଧ ଗଡ଼ିବ ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୌଦ୍ଧ ଜିଲ୍ଲା ଗସ୍ତ କରି ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହଠାରେ ଜିଲ୍ଲା ପ୍ରଶାସନର ସମସ୍ତ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ଏବଂ ଜିଲ୍ଲାର ପ୍ରଶାସନର କାର୍ଯ୍ୟ ବିଷୟରେ ସମୀକ୍ଷା କରି ବୈଠକରେ ନିଜର ସନ୍ତୋଷ ପ୍ରକାଶ କରିଛନ୍ତି। ସମୀକ୍ଷାରୁ ଜଣାଯାଇଛି ଯେ ବୌଦ୍ଧ ଜିଲ୍ଲାବାସୀଙ୍କୁ ଉନ୍ନତ ଗମନାଗମନ ସୁବିଧା ଉପଲବ୍ଧ କରିବା ପାଇଁ ପ୍ରାୟ 28 କୋଟି ଟଙ୍କା ମୂଲ୍ୟର ସଡ଼କ ପ୍ରକଳ୍ପ ପାଇଁ ନିକଟରେ ଶିଳାନ୍ୟାସ ଦିଆଯାଉଛି। ହେଉଛି ପରବର୍ତ୍ତୀ ଖବର। ସୂଚନା ମିଳୁଛି, ସଫଳ ହେଇନି ଇସ୍ରୋ ମିଶନ। ସୂଚନା ଅନୁସାରେ ଶ୍ରୀ ହରିକୋଟାର ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଉତ୍କ୍ଷେପଣ ପରେ ଏହାର ବିଶ୍ୱସ୍ତ ପୋଲାର ସାଟେଲାଇଟ୍ ଲଞ୍ଚ ଯାନ PSLV C61 mission EOS 09 ଉପଗ୍ରହକୁ ଏହାର ଉଦ୍ଦିଷ୍ଟ କକ୍ଷପଥରେ ପହଞ୍ଚାଇବାରେ ବିଫଳ ହେବା ଫଳରେ ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ରବିବାର ଏକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋ ଦ୍ୱାରା ରବିବାର ସକାଳୁ ଆରମ୍ଭ ହୋଇଥିବା ସାଟେଲାଇଟ୍ ଉତ୍କ୍ଷେପଣ ମିଶନ ସଫଳ ହୋଇପାରି ନାହିଁ। ଇସ୍ରୋ 101ତମ ମିଶନରେ PSLV C61 ଯାନ ଦ୍ୱାରା EOS 09 ସାଟେଲାଇଟକୁ ମହାକାଶ ଅବସ୍ଥାପିତ କରାଇଥିଲା। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ବିନା ପାଇଲଟରେ 10 ମିନିଟ୍ ଆକାଶରେ ଉଡ଼ିଲା ବିମାନ। ସୂଚନା ଅନୁସାରେ ମଝି ଆକାଶରେ ଏକ ଭୟଙ୍କର ଘଟଣା ଘଟିଥିଲା।
ଉକ୍ତ ଘଟଣାଟି 2024ର ହୋଇଥିଲେ ହିଁ ଶନିବାର ଏନେଇ ଏକ ରିପୋର୍ଟ ପ୍ରକାଶ ପାଇଛି। ଉକ୍ତ ବିମାନଟି ବିନା ପାଇଲଟରେ ପ୍ରାୟ 10 ମିନିଟ୍ ପାଇଁ ଆକାଶରେ ଉଡ଼ିଥିଲା, ଯାହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ କଥା। ଉକ୍ତ ବିମାନରେ 200ରୁ ଅଧିକ ଯାତ୍ରୀ ଥିଲେ। ଦୁର୍ଘଟଣା ତଦନ୍ତ କର୍ତ୍ତୃପକ୍ଷର ଏକ ରିପୋର୍ଟରୁ ଉଲ୍ଲେଖ କରି ରିପୋର୍ଟ କରିଛି ଯେ 17 ଫେବୃଆରୀ 2024ରେ ଜର୍ମାନୀରୁ ସେନ୍ସ ଯାଉଥିବା ଏକ ବିମାନ ଏହି ଭୟଙ୍କର ଘଟଣା ଘଟିଥିଲା। ଏବେ ପରବର୍ତ୍ତୀ ଖବର। ସୂଚନା ମିଳୁଛି, ବିଏଡ୍ ପାଠ୍ୟକ୍ରମ ଆସନଠୁ 47 ଗୁଣା ଅଧିକ ଆଶାୟୀ। ସୂଚନା ଅନୁସାରେ, ରାଜ୍ୟରେ ବିଏଡ୍ ପାଠ୍ୟକ୍ରମ ପ୍ରତି ଛାତ୍ରଛାତ୍ରୀଙ୍କର ଆଗ୍ରହ ପ୍ରତି ବର୍ଷ ବୃଦ୍ଧି ପାଇବାରେ ଲାଗିଛି। ଏହା ସତ୍ତ୍ୱେ ଶିକ୍ଷାନୁଷ୍ଠାନ ଏବଂ ସିଟ୍ ସଂଖ୍ୟା ବଢ଼ାଇବା ବଦଳରେ ଦିନକୁ ଦିନ କମିବାରେ ଲାଗିଛି। ରେଗୁଲାର ଏବଂ ସେଲ୍ଫ ଫାଇନାନ୍ସକୁ ମିଶାଇ ମାତ୍ର 31ଟି ଶିକ୍ଷାନୁଷ୍ଠାନ ଏହି ପାଠ୍ୟକ୍ରମରେ ଶିକ୍ଷାଦାନ କରାଯାଉଛି। ହେଲେ ଯେତେ ସଂଖ୍ୟକ ସିଟ୍ ରହିଛି, ତାହାଠାରୁ 47 ଗୁଣା ଅଧିକ ଛାତ୍ରଛାତ୍ରୀ ଚଳିତ ଶିକ୍ଷାବର୍ଷର ନାମଲେଖା ପ୍ରବେଶିକା ପରୀକ୍ଷା ଦେବାକୁ ଆବେଦନ କରିଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯେଉଁ ସୂଚନା ମିଳୁଛି, ପୁଣି କଡ଼ ଲେଉଟାଉଛି କରୋନା। ସୂଚନା ଅନୁସାରେ, କରୋନାକୁ ନେଇ କୌଣସି ଭୟଭୀତ ହେବାର କାରଣ ନାହିଁ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଭୁବନେଶ୍ୱର, 18/5/2025, ଓଡ଼ିଶା ସମାଚାର ଦ୍ୱିତୀୟ କାନୁଭବ। ଏସିଆ ମହାଦେଶର ହଂକଂ ଏବଂ ସିଙ୍ଗାପୁରରେ କରୋନା ପୁଣି ଥରେ ବ୍ୟାପିବାରେ ଲାଗିଛି। ଏହି ଦୁଇ ସ୍ଥାନରେ ନୂତନ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ ରୋଗୀଙ୍କ ସଂଖ୍ୟା ହଠାତ୍ ବୃଦ୍ଧି ପାଇଛନ୍ତି। ଏହି ପ୍ରଶିକ୍ଷଣରେ ଏନେଇ ମତ ରଖିଛନ୍ତି ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର। ଏବେ ପରବର୍ତ୍ତୀ ଖବର। ସୂଚନା ମିଳୁଛି, ରାଜ୍ୟରେ ଜାରି ରହିବ କାଳବୈଶାଖୀ ସହ ଗୁଳୁଗୁଳି। ସୂଚନା ଅନୁସାରେ, ଆସନ୍ତା 6ରୁ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ସର୍ବୋଚ୍ଚ ତାପମାତ୍ରା କୌଣସି ପରିବର୍ତ୍ତନ ହେବ ନାହିଁ। ଆଜି ଭଳି ଅନ୍ୟ ଦିନଗୁଡ଼ିକରେ ମଧ୍ୟ ତାପମାତ୍ରା 40 ଡିଗ୍ରୀ ଭିତରେ ରହିବ। ତେବେ 21 ତାରିଖ ଯାଏଁ କାଳବୈଶାଖୀ ପ୍ରଭାବ ଲାଗି ରହିବ। ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତି, ରାୟଗଡ଼ା, ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ନବରଙ୍ଗପୁର, ନୂଆପଡ଼ା, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଜିଲ୍ଲାର କେତେକ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ତାହାକୁ ଦୃଷ୍ଟିରେ ରଖି ଅରେଞ୍ଜ ସତର୍କତା ସୂଚନା ଜାରି ରହିଛି। ପରବର୍ତ୍ତୀ 4 ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ହେବାକୁ ଥିବାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ସତର୍କତା ସୂଚନା ଜାରି ହୋଇଛି। ଏହା ଥିଲା ଆଜିର ମୁଖ୍ୟ ଖବର। ତେଣୁକରି ଭିଡ଼ିଓକୁ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ, ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ଯେବେ ବି ଯେକୌଣସି ଲାଟେଷ୍ଟ ସୂଚନା ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। Bureau report, BM creation.
Audio.